ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ବା ବିଏସ୍ଇ ଓଡ଼ିଶା ତରଫରୁ ଲେଟର୍ ନମ୍ବର ରହିଛି 1258, ଡେଟ୍ ରହିଛି ଆପଣଙ୍କର 2 ମେ 2023। ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି TGT, trained graduate teacher ପାଇଁ ଆପଣଙ୍କର ଏଇ କ୍ୱାଲିଫିକେସନ୍ ହେଇଥାଇପାରେ, ତାହେଲେ ଆପଣ ନିଶ୍ଚିତ ରୂପରେ ଆପ୍ଲାଏ କରିବେ। ତା ବାଦ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଯେଉଁ ଆପଣମାନେ ଜାଣନ୍ତି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ ଆଉ SSTET, Odisha Secondary School Teacher Eligibility ଟେଷ୍ଟର ରେଜଲ୍ଟ, ଏଥିରେ ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ଗୋଟିଏ କଣ୍ଟ୍ରୋଭର୍ସି ଲାଗି ରହିଛି, କାହିଁକି ପିଲାମାନେ ଏତେ ଡିଲେମା ମଧ୍ୟରେ ରହୁଛନ୍ତି, କାହିଁକି ଏକ୍ଜାମ୍ ଏତେ ଡିଲେ ହେଉଛି ଏବଂ ରେଜଲ୍ଟ କାହିଁକି ଏତେ ଡେଟ୍, ଆପଣ ଦେଖିଥିବେ ଯେ ଏନ୍ସର୍ କି ଆସିବାର ଏତେ ସମୟ କାହିଁକି ବିଳମ୍ବ ହେଉଛି, ସେ ବିଷୟରେ କହିବି ଏବଂ କେବେ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ, ତା ସାଙ୍ଗକୁ ପ୍ରକୃତରେ ଆପଣଙ୍କର OTET exam conduct ହୋଇପାରେ ବା OSSTET result ହୋଇପାରେ। ବହୁତ ବଡ଼ ଯାହା ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ କହିବି, ଦେଖନ୍ତୁ, ଆପଣମାନେ ଦେଖିଥିବେ ପୂର୍ବରୁ ଆପଣଙ୍କର ନିଶ୍ଚିତ ରୂପରେ ଆପଣମାନଙ୍କୁ ଯେଉଁ ଡେଟ୍ରେ ଆପଣଙ୍କର ଯାହାକି ଫର୍ମ ଆପ୍ଲାଏ ହେବା କଥା କହିପାରେ ବା ଆପଣଙ୍କୁ କହିଥିଲି SOTET ଅସୁବିଧା ପାଇଁ ଆପଣଙ୍କର OTET delay ହୋଇଗଲା, 31 ଜାନୁଆରୀରେ ଆପଣଙ୍କର ହେଲା ନାହିଁ। ତ ଏବେ ଯେଉଁ ପଦକ୍ଷେପ ନିଆଯାଇଛି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗକୁ ଆପଣମାନେ ଯଦି ଦେଖିବେ, ବହୁତ ପିଲା ମଧ୍ୟ ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ଯାହା ରିପ୍ଲାଏ ଆସୁଛି ସେ ବିଷୟରେ ମଧ୍ୟ କହିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଦେଇପାରିବେ। ଆଉ କିଛି ପିଲାର କମେଣ୍ଟ ରହିଥିଲା, ସାର୍, ଆପଣ ବିଏସ୍ଇ ଗସ୍ତ କରନ୍ତୁ। ମୁଁ ଆପଣଙ୍କୁ କହିଛି, ଆଉ 2 ଦିନ ଟାଇମ୍ ଦିଅନ୍ତୁ, କିଛି କାମ ପାଇଁ ବ୍ୟସ୍ତ ଅଛି। ତାପରେ ଆପଣମାନେ ନିଜେ ଦେଖିବେ, ଆପଣଙ୍କୁ ବିଏସ୍ଇ ଗସ୍ତ କରିବି ଏବଂ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆର୍ଟିକିଲ୍ ମଧ୍ୟ ଆସିଥିଲା, ମୁଁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଏପ୍ରିଲ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର OTET exam conduct କରାଯିବ, ଯେଉଁ ଆର୍ଟିକିଲ୍ ଆସିଥିଲା ତାକୁ ଆଧାର କରି। ତାପରେ ଆପଣମାନେ ଯଦି ଦେଖିବେ, ବହୁତ ସାରା କାରଣ, ବିଶେଷ କରି ଯଦି ଦେଖିବେ ବିଏସ୍ଇର ଇଏ ହେଉଛି ଖାମଖିଆଲି ନୀତି। ଯଦିଓ ବିଏସ୍ଇ ଅଫିସରେ ଆପଣ ଦେଖିବେ ଯେ ଆପଣଙ୍କର 40% ଷ୍ଟାଫ୍ରେ ହିଁ କାମ ଚାଲିଛି, 60% ଯାହାକି ଆପଣଙ୍କର ଷ୍ଟାଫ୍ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କର ରିଟାୟାରମେଣ୍ଟ ବା ବହୁତ କାରଣ ପାଇଁ ଆପଣ ଯଦି ଦେଖିବେ, ତାହେଲେ ପୁରାପୁରି ପୋଷ୍ଟ ବହୁତ ଖାଲି ପଡ଼ିଛି। ତେଣୁ ଆପଣଙ୍କର ଡିଲେ ହେଉଛି। ମୁଁ ଆପଣଙ୍କୁ ଟ୍ୱିଟ୍ ମଧ୍ୟ ଦେଖେଇବି। ଦେଖନ୍ତୁ, ସବୁ କଥା ଆଲୋଚନା କରିବା। ପ୍ରଥମରେ ଆପଣମାନେ ଦେଖନ୍ତୁ, ଇଏ ନୋଟିସ୍ ରହିଛି ବିଏସ୍ଇ ଓଡ଼ିଶାର, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, application in the prescribed format ଯାହାକି complete in all respect are invited to fill up the post of headmaster of secondary board high school Cuttack. The intending candidates can submitted application on the before 12/5/2023, ଅର୍ଥାତ୍ 12/5, ଅର୍ଥାତ୍ 12 ମେ 2023 ପୂର୍ବରୁ ଯେଉଁମାନେ ଚାହିଁବେ, ମୁଁ ଆପଣଙ୍କୁ ଦେଖେଇଦେବି ତାର ଫର୍ମାଟ୍ ମଧ୍ୟ, ଆପଣମାନେ ଆପ୍ଲାଏ କରିପାରିବେ। Application receive after the schedule date shall said ଯାହାକି ଆପଣଙ୍କର ଯେଉଁ ରିଜେକ୍ଟ ହେଇଯିବ। ଯଦି ଆପଣମାନଙ୍କର ପାଖରେ କ'ଣ ଥିବା ଦରକାର ନା, ପ୍ରଥମରେ trained graduate in arts or science stream ହେଇଥିବେ, 20 years experience as headmaster or assistant head teacher in the assistant teacher ଏବଂ ଆପଣଙ୍କର ସାଲାରୀ ଯଦି ଦେଖିବେ, ପେ ସ୍କେଲ୍ ଆପଣଙ୍କର ରହିଛି 9300ରୁ 34,800 ୱିଥ୍ ଗ୍ରେଡ୍ ପେ ଅଫ୍ ଆପଣଙ୍କର 4600, level 10 scale 1 under ORSP rule 2017 ଅନୁସାରେ। ଏଜ୍ ଯଦି ଦେଖିବେ, ଆପଣଙ୍କର 55 ବର୍ଷରୁ ଅଧିକ ହେଇନଥିବ। ଏବଂ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ Board of Secondary Education Odisha special ଆପଣଙ୍କର ଡେଟ୍ 2/5/2023ରେ ଆଡ଼ଭର୍ଟାଇଜ୍ ମଧ୍ୟ ଆପଣଙ୍କର ଆସିସାରିଛି। ତାର ଫର୍ମାଟ୍ ଯଦି ଦେଖିବେ, ଆପ୍ଲିକେସନ୍ ଫର୍ମାଟ୍ ଫର୍ the ଯାହାକି ପୋଷ୍ଟ ଅଫ୍ ହେଡ଼ମାଷ୍ଟର, ଯେଉଁଥିରେ ଆପଣଙ୍କର present address, permanent address, date of birth, IA, ISC, ଆପଣଙ୍କର +2 art, science, BA, BD ବା ଯାହା ଯିଏ ଆପଣଙ୍କର କରିଛନ୍ତି, ସବୁକିଛି ଆପଣମାନେ ଏଠି ଦେବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଇଏ ଫର୍ମାଟ୍ ମଧ୍ୟ ଦେଇଦେବି। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, respected sir at the rate Samir Ranjan Das one, Pradeep Jena IAS, ଯିଏକି ବର୍ତ୍ତମାନ ସମୟରେ ଆପଣଙ୍କର ଜାଣନ୍ତି ଅଛନ୍ତି ଆପଣଙ୍କର Chief Secretary of Odisha, 5T ସରକାର, ମୋ ସରକାର, CM Odisha. It is a world record by Board of Secondary Education. ବାସ୍ତବରେ ୱାର୍ଲଡ ରେକର୍ଡ କରିଦେଲା ବା ବିଶ୍ୱ ଆପଣଙ୍କର ଯଦି ଦେଖିବେ, ବିଶ୍ୱକୁ ଜୟୀ କରିଗଲା Board of Secondary Education Odisha for the past 8 month. ଅର୍ଥାତ୍ ଯଦି ଦେଖିବେ, OTET exam ପାଇଁ ଆପଣମାନେ ପିଲାମାନେ ଗୋଟିଏ 8 ମାସ, ମାନେ ଆପଣ ଭାବନ୍ତୁ, ଗୋଟିଏ ବର୍ଷ ପାଖାପାଖି ଆପଣଙ୍କର ଯାହାକି ଫର୍ମ ଆପ୍ଲାଏ ହେଲାଣି, ଆଉ 8 ମାସ, ଆଉ 4 ମାସ କାହିଁ, କିନ୍ତୁ ଏକ୍ଜାମ୍ ହେଲା ନାହିଁ। ତେଣୁ ଟ୍ୱିଟ୍ କରାଯାଉଛି, for not conducting OTET examination for the past 8 month, sir, please look into this matter and help the aspirants to appear for the exam on time. Chief Secretary and ଆପଣଙ୍କର ସୌମ୍ୟ, ଯାହାକି ଯଦି ଦେଖିବେ, ଯିଏକି ସୌମ୍ୟ ରଞ୍ଜନ ପଟ୍ଟନାୟକ ଅଛନ୍ତି, ସମ୍ବାଦ ଆଉ ଆପଣଙ୍କର School and Mass Education Odisha. ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, ଆପଣମାନେ ମଧ୍ୟ ଚାହିଁଲେ ସମସ୍ତେ ଟ୍ୱିଟ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ତାର ଲିଙ୍କ୍ ଅଛି। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଟ୍ୱିଟ୍ କରାଯାଇଛି। ସରକାରଙ୍କୁ ଜଣାଯାଉଛି ଯେ ପ୍ରକୃତରେ ପିଲାମାନଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ। କାରଣ ଆପଣ ଯଦି ଦେଖିବେ, ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର JT recruitment, fourth phase regular high school teacher, regular high school teacher ତ 7540 ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଚାଲିଛି। ତେଣୁ ପିଲାମାନେ ବାସ୍ତବରେ ଆଉ କେତେ ଦିନ ଅପେକ୍ଷା କରିବେ? ଆପଣମାନେ ଦେଖିବେ, ବିଏସ୍ଇ ଗସ୍ତ ସମୟରେ ମଧ୍ୟ ସେମାନଙ୍କର ଯାହା ନିଷ୍ପତ୍ତି ଥିଲା ଯେ ଆମେ ଏପ୍ରିଲ ମାସରେ ପରୀକ୍ଷା ନିଶ୍ଚିତ ରୂପରେ କଣ୍ଡକ୍ଟ କରିବୁ। ବହୁତ ସାରା ଅସୁବିଧା ପାଇଁ ପରୀକ୍ଷା ହେଇନଥିଲା। ଯାହା ବୁଝି ଆସିଥିଲେ ଆପଣମାନେ ଦେଖିଥିବେ, ଲାଇଭ୍ ମଧ୍ୟ ମୁଁ କରିଥିଲି, ତ ଆପଣଙ୍କୁ ଜଣେଇଥିଲେ। କିନ୍ତୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଏକ୍ଜାମ୍ ନ ହେବା ବାସ୍ତବରେ ଭାରି କଷ୍ଟ, ପିଲାମାନଙ୍କ ପାଇଁ ବହୁତ କଷ୍ଟ ଏବଂ ପରିତାପର ବିଷୟ। ତେଣୁ ମୁଁ ଆପଣଙ୍କୁ କହିବି, ଆଉ କିଛି ଦିନ ୱେଟ୍ କରନ୍ତୁ, ନିଜେ ବିଏସ୍ଇ ଗସ୍ତ କରିବି। ତା ପୂର୍ବରୁ କହିବି, now it is digital age, ଠିକ୍ ଅଛି? ଡିଜିଟାଲ ଯୁଗରେ ଆପଣମାନେ ଚାହିଁଲେ ସମସ୍ତେ Board of Secondary Education Odisha, CMO Odisha, 5T secretary ସମସ୍ତଙ୍କୁ ଆପଣମାନେ ଯଦି ଚାହିଁବେ ଟ୍ୱିଟ୍ କରିପାରିବେ ଏବଂ ଟ୍ୱିଟ୍ର ରିପ୍ଲାଏ ମଧ୍ୟ ଏବେ ଆସୁଛି। ଆପଣମାନେ ଦେଖିଥିବେ, ଡିଜିଟାଲ ଏରିଆରେ ଆପଣ 5T କଥା ଜାଣନ୍ତି, transparency, technology, team work, time limit, ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା ତ ନିଶ୍ଚିତ ରୂପରେ ରିପ୍ଲାଏ ଆସୁଛି। ଯାହା ବି ଅପଡ଼େଟ୍ ଆସୁଛି ଆପଣମାନେ ପାଇପାରିବେ। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, Board of Secondary Education Odisha ତରଫରୁ ଯେଉଁ ଟିଚର ପୋଷ୍ଟ ଆସିଛି, ନିଶ୍ଚିତ ରୂପରେ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ OTET, OSSTET ମୁଁ ଆପଣଙ୍କୁ କହୁଛି ଯେ ଆପଣମାନଙ୍କୁ ବିଏସ୍ଇ ଗସ୍ତ ନିଶ୍ଚିତ କରିବି 2-3 ଦିନ ମଧ୍ୟରେ। ଆପଣମାନେ ଡିଟେଲ୍ସ ଦେଖିପାରିବେ ଆଉ ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆପଣଙ୍କର ପରୀକ୍ଷା ହେବ। ସମସ୍ତେ ଟ୍ୱିଟ୍ କରନ୍ତୁ। ଇଏ ଥିଲା ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।